ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ। ମହାନଦୀ ଉପକୂଳରେ ଏ ଗାଁ ଖିଣ୍ଡା ଉପସ୍ଥିତ ଅଛି। 200 ବର୍ଷ ପୂର୍ବେ ଏ ଅଞ୍ଚଳରେ ଜଣେ ମହାପୁରୁଷ ଜନ୍ମ ନେଇଥିଲେ। ଆଜି ଦେଖନ୍ତୁ କେତେ ପ୍ରାସଙ୍ଗିକ କଥା ଅଛି। 200 ବର୍ଷ ପରେ ବି ଆମେ ତାଙ୍କୁ ନମସ୍କାର କରିବା ପାଇଁ, ପ୍ରଣାମ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକାଠି ହେଇଛନ୍ତି। ଆଜି ମୋତେ ଆପଣମାନେ ସୌଭାଗ୍ୟ ଦେଲେ। 2 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିକି ନବନିର୍ମିତ ଝାରସୁଗୁଡ଼ା ଏୟାରପୋର୍ଟକୁ ଏ ଅଞ୍ଚଳର ଅପେକ୍ଷାକୁ ପୁରା କରିକି, ସୁରେନ୍ଦ୍ର ସାଏ ଏ ଅଞ୍ଚଳର ସ୍ୱାଭିମାନ, ଏ ଅଞ୍ଚଳର ଗର୍ବ, ଏ ଅଞ୍ଚଳର ମଉଡ଼ମଣି, ୟାକୁ ସମ୍ମାନ ଜଣେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ନାମିତ କଲେ। ଆମେ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ। ଆଜି ସେଇ ଏୟାରପୋର୍ଟରେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଜଣେ ଜାତୀୟ ସ୍ତରର ସ୍ଥପତିଙ୍କ ହାତରେ ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତିକୁ ଆଜି ଲୋକାର୍ପଣ କରିବାର ସୌଭାଗ୍ୟ ମତେ ମିଳିଲା। ଦ୍ୱିତୀୟ ଥର, ଦ୍ୱିତୀୟ ସୌଭାଗ୍ୟ ଏ ଗାଁକୁ ଆସିବା। ବନ୍ଧୁଗଣ, ମୁଁ ଗୋଟିଏ କଥା କେବଳ ନିବେଦନ କରିବି। ଗଣମାଧ୍ୟମର ବନ୍ଧୁମାନେ ଏଇଠି ଅଛନ୍ତି। ଝାରସୁଗୁଡ଼ା ମଞ୍ଚରେ ଓଡ଼ିଶା ସରକାରର ପ୍ରତିନିଧି ବି ଥିଲେ, ତାଙ୍କୁ ବି ମୁଁ ଅନୁରୋଧ କରିଛି। ମୁଁ ଏଠୁ ଫେରିକି ଗଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ କରିବି, ଆମ ଦେଶକୁ ଇଂରେଜ ମାନଙ୍କଠୁ ମୁକ୍ତି ହବାରେ ଯୋଉ ଇଂରେଜ ବିରୁଦ୍ଧରେ ଏ ମାଟିର ପଥର ଅନୁମାନ କରନ୍ତି, ସମ୍ବଲପୁର ଅଞ୍ଚଳ କଣ ଥିବ, ଓଡ଼ିଶା କଣ ଥିବ, ଏ ଅଞ୍ଚଳର ବୀରପୁତ୍ର ସୁରେନ୍ଦ୍ର ସାଏ 200 ବର୍ଷ ପାଖାପାଖି ପୂର୍ବରୁ ଲଢ଼େଇ କରିଥିଲେ ଇଂରେଜ ସରକାର ବିରୁଦ୍ଧରେ। ସେ ଲଢ଼େଇର ପରିଣାମ 47 ମସିହାରେ ଆମ ଦେଶ ସ୍ୱାଧୀନ ହେଲା। ସେ ସ୍ୱାଧୀନତାକୁ ଆର ବର୍ଷ 75 ବର୍ଷ ପୂରିବ। ସ୍ୱାଧୀନତା ପରେ ଯୋଉମାନେ ଶାସନ ଦାୟିତ୍ୱରେ ରହିଲେ, ସେମାନେ ଗୋଟିଏ ଚେଷ୍ଟା କଲେ ସତରେ ଯେମିତି ସ୍ୱତନ୍ତ୍ରତା କେବଳ ଗୋଟିଏ ଦୁଇଟି ସାଙ୍ଗିଆ ରଖିଥିବା ପରିବାର ପାଇଁ ଆସିଛି। ସୁରେନ୍ଦ୍ର ସାଏ ଭୁଲିଗଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପଛରେ ରହିଲେ, ମାଧବ ସିଂ ହାତୀ ସିଂ କଥା ନ କହିଲେ ଭଲ। ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଇତିହାସକୁ ବଦଳାଇବା ଦୁଃସାହସ ଆରମ୍ଭ କରିଛନ୍ତି। ଯୋଉ ମିଛ ଇତିହାସ ଲେଖା ହେଇଥିଲା, ନେଲସନ ମେଣ୍ଡେଲା କୁ କୁହାଯାଏ ଲମ୍ବା ସମୟ କାରାଗାର ରହିକି ସାଉଥ ଆଫ୍ରିକାକୁ ସ୍ୱାତନ୍ତ୍ରତା ଆଣିଲେ। ବୀର ସୁରେନ୍ଦ୍ର ସାଏ ବୋଧହୁଏ ମାନବ ଇତିହାସର ଯୋଉ ପ୍ରମାଣ ଅଛି, ସବୁଠୁ ଲମ୍ବା ସମୟ କାରାଗାରରେ ରହିକି କାରାଗାରରେ ଜୀବନ ତ୍ୟାଗ କରିଥିବା ନେତାର ନାଁ ହେଲା ସୁରେନ୍ଦ୍ର ସାଏ। ସେ ସୁରେନ୍ଦ୍ର ସାଏ ଜନ୍ମ ମାଟି ପଛୁଆ ରହିବ ନାହିଁ। ନାଉରୀ ବାବୁ ସକାଳୁ ଆଜି ବଡ଼ ଉଚାଟ ଅଛନ୍ତି, ବ୍ୟାକୁଳ ଅଛନ୍ତି। ସ୍ୱାଭାବିକ, ସମ୍ବେଦନଶୀଳ ଜନପ୍ରତିନିଧି ଭାବେ ତାଙ୍କ ଦାୟିତ୍ୱ ସ୍ୱାଭାବିକ। ଏ ଅଞ୍ଚଳର ମାନ ସ୍ୱାଭିମାନ ବଢୁ, ମୁଁ ସହମତ। ଇଏ କେବଳ ଗମ୍ଭା ପୂର୍ଣ୍ଣିମା ଦିନ ମାଇର ବ୍ୟବସ୍ଥା ନ ହଉ, 23 ଜାନୁଆରୀ ଗୋଟିଏ କର୍ମକାଣ୍ଡ କେବଳ ଆମ ଏ ଅଞ୍ଚଳ ଲୋକମାନେ ପୁରା ନ କରନ୍ତୁ। ଏ ଅଞ୍ଚଳକୁ ଆମେ ଏକବିଂଶ ଶତାବ୍ଦୀରେ ଅନ୍ୟାୟ ଅତ୍ୟାଚାର ଏ ବିରୁଦ୍ଧରେ ଗୋଟିଏ ମନ୍ଦିର ଆମେ ଏଠି ତିଆରି କରିବା, ଯୋଉ ମନ୍ଦିରକୁ ଆସିକି ମା ସମଲେଇ, ମହାପ୍ରଭୁ ଜଗନ୍ନାଥ ଆମ ପାଇଁ ଯେତିକି ମହତ୍ଵ ଆଉ ପବିତ୍ର, ଯେତିକି ଶ୍ରଦ୍ଧା, ଆମେ ସେଇଭଳିଆ ଗୋଟେ ମନ୍ଦିର ଏଠି ତିଆରି କରିବା, ଯୋଉଥିରେ କି ବୀର ସୁରେନ୍ଦ୍ର ସାଏଙ୍କର ଲଢେଇର ମନ୍ଦିର ତିଆରି ହବ, ବଳିଦାନର ମନ୍ଦିର ତିଆରି ହବ, ପ୍ରେରଣା ଦେବାର ଆମ ମନ୍ଦିର ତିଆରି କରିବା। ପଇସା ଅର୍ଥ ଏଗୁଡ଼ିକ ପ୍ରସଙ୍ଗ ନୁହେଁ। ମୋର ବିଶ୍ୱାସ ଓଡ଼ିଶା ସରକାର ସେଥିରେ ସହଯୋଗୀ ହେବେ, ଭାରତ ସରକାର ଦାୟିତ୍ୱ ନେବ। କିଛି କାମ ନୀତିଶ ଗଙ୍ଗଦେବ, ଜୟନାରାୟଣ ମିଶ୍ର, ନାଉରୀ ନାୟକ ଏମାନେ କରିସାରିଛନ୍ତି, ୟାକୁ ଆଗକୁ ନେବା ପାଇଁ ପଡ଼ିବ। ମୁଁ ସେଇପାଇଁ କହିଲି, ମୁଁ ଆଜି ମନ୍ତ୍ରୀ ମହୋଦୟଙ୍କୁ ଝାରସୁଗୁଡ଼ାରେ ଅନୁରୋଧ କରିଛି, ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମେ ଓଡ଼ିଆ ଲୋକମାନେ ଉପଯୁକ୍ତ ସମ୍ମାନ ଜଣେଇବା। କେତେ ସୁନ୍ଦର ଜାଗା, ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଗୋଟିଏ ହ୍ରଦ କୂଳରେ ଇଏ ଅଞ୍ଚଳ ଅବସ୍ଥିତ ଅଛି। ୟାକୁ ଏକ ଦର୍ଶନୀୟ ସ୍ଥାନ, ଏକ ପ୍ରେରଣାର ସ୍ଥାନ। ପ୍ରତିଦିନ ଲୋକ ଏଠି ଆସି, ଯେମିତି ବଡ଼ ବଡ଼ ଦେଶ ଗୁଡ଼ିକରେ, ସମ୍ପନ୍ନ ଦେଶ ଗୁଡ଼ିକରେ ତାର ମହାପୁରୁଷକୁ ମନେ ରଖେଇବାର ବ୍ୟବସ୍ଥା ଅଛି, ଆମ ଦେଶରେ ବି ଅନେକ ଜାଗାରେ ହେଇଛି। ଆମେ ସେ ଭଳିଆ ମହାପ୍ରଭୁ ରାମ ମନ୍ଦିର ଯେତିକି ମହତ୍ଵ ଆମେ ଓଡ଼ିଆଙ୍କ ପାଇଁ, ସେତିକି ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟି ବି ଆମ ପାଇଁ ମହତ୍ଵ। ସେଇଭଳିଆ ଶ୍ରଦ୍ଧାରେ ୟାକୁ ଆମେ ତିଆରି କରିବା। ଆପଣ ନିଶ୍ଚିତ ରୁହନ୍ତୁ, ଗୁଣ୍ଡୁଚି ମୂଷା ହଉ ପଛେ ବାଲି ଝାଡ଼ିବାର କାମ ଆମେ ସମସ୍ତେ କରିବା। ସମସ୍ତଙ୍କର ଅବଦାନରେ, ସମସ୍ତଙ୍କ ଯୋଗଦାନରେ ଇଏ ପ୍ରେରଣା ମନ୍ଦିର ତିଆରି ହେବ। ମୁଁ ଅଧିକା କିଛି କହୁନି। ପୁନର୍ବାର ପରିବାରର ସଦସ୍ୟମାନଙ୍କୁ, ଏ ଗାଁର ସଦସ୍ୟମାନଙ୍କୁ, ଏଇଠି ଗାଁର ମା ମାନେ ପିଇବା ପାଣି ପାଇଁ ଆପତ୍ତି କଲେ, ଭଲ ଆପତ୍ତି, ଠିକ ଆପତ୍ତି। ମୁଁ ଆମର ଏମପି ମହାଶୟଙ୍କୁ ଅନୁରୋଧ କରୁଛି, ଏମପି ମହାଶୟ, ଆପଣ ଏ ଗାଁକୁ ଆଦର୍ଶ ଗାଁରେ ଘୋଷଣା କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ଏଇଠି ଗାଁର ମୌଳିକ ସମସ୍ୟା ଯାହା ଅଛି, ଗାଁର ମୌଳିକ ସମସ୍ୟା ପିଇବା ପାଣି ହଉ, ରାସ୍ତାଘାଟ ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏସବୁ ବ୍ୟବସ୍ଥାର ଗୋଟିଏ ଆଦର୍ଶ ବ୍ୟବସ୍ଥା ତିଆରି କରିବା। ମୁଁ ଆମ ଏମପିଙ୍କର, ମୁଁ ତ ପୂର୍ବ ଏମପି, ଜୀବନ ଯାକ ତ ମୁଁ ଆପଣଙ୍କର ଆଉ ଥରେ ଏମପି ହେବି ନ ହେବି ଜଣା ନାହିଁ, କିନ୍ତୁ ଏକ୍ସ ଏମପି ତ ରହିବି ନା। ଏକ୍ସ ଏମପି ଦେଓଗଡ଼ ପକ୍କା। ତା ଭିତରେ ଏଇଟା ଆମର ଥିଲା ଝାରସୁଗୁଡ଼ା ବିଧାନସଭା, ଆଜିକାଲି ରେଙ୍ଗାଳି ବିଧାନସଭା। ରାଜା ସାହେବ ଚାହିଁଲେ ମୁଁ କେତେ ଏମପି ବି ହେଇଯାଇପାରିବି। ରାଜା ସାହେବ ଆମର ନେତା, ନାଉରୀ ଭାଇ ଆମର ନେତା। ଆମେ ଏ ଗାଁକୁ ଆଦର୍ଶ ଗାଁରେ ଆମେ ଦାୟିତ୍ୱ ନଉଛୁ। ମୁଁ ଏମାନଙ୍କର ସହଯୋଗୀ ହେବି, ମୋର ବି ଦାୟିତ୍ୱ ଅଛି ଏ ଗାଁକୁ ଆଦର୍ଶ ଗାଁ ଭାବେ ତିଆରି କରିବା। ବୀର ସୁରେନ୍ଦ୍ର ସାଏଙ୍କ ପାଇଁ ଗୋଟିଏ ଉତ୍କୃଷ୍ଟ ପ୍ରେରଣା ମନ୍ଦିର ତିଆରି କରିବା। ମୁଁ ପୁନର୍ବାର ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ମା ସମଲେଇ କି ଜୟ, ମହାପ୍ରଭୁ ଜଗନ୍ନାଥ କି ଜୟ। ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ବହୁତ ବହୁତ ଧନ୍ୟବାଦ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।